ଆଜି ସିଭିଲ ସର୍ଭିସ ରେଜଲ୍ଟ ବାହାରିଛି। କେଉଁମାନେ ଆଇଏଏସ୍ ହେବେ, କେଉଁମାନେ ଆଇପିଏସ୍ ହେବେ, କେଉଁମାନେ ଆଇଏଫଏସ୍ ହେବେ, ଏଇ ବର୍ଷ ପାଇଁ ସେଇ ରେଜଲ୍ଟଟି ବାହାରି ସାରିଛି। କିନ୍ତୁ ସେମାନେ କେମିତି ଆଇଏଏସ୍ ହେଲେ, ସେମାନେ କେମିତି ଆଇପିଏସ୍ ହେଲେ, ସେମାନେ କେମିତି ଆଇଏଫଏସ୍ ହେଲେ, ସେ କାହାଣୀକୁ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଏବଂ ସେ କାହାଣୀ ଯେ ସମସ୍ତଙ୍କୁ ପ୍ରଭାବିତ କରିପାରେ ତାହା ନୁହେଁ। କିଛି ଜଣଙ୍କ କାହାଣୀ ଅନେକ ଲୋକଙ୍କୁ ପ୍ରଭାବିତ କରେ ଏବଂ କିଛି କଥାକୁ ଲୋକମାନେ ଜାଣିବା ପାଇଁ ମଧ୍ୟ ଚାହାନ୍ତି। ଆଜି ୟୁପିଏସ୍ସିର ରେଜଲ୍ଟ ବାହାରିଥିବା ବେଳେ, ଆଇଏଏସ୍ ପରୀକ୍ଷା ବା ସିଭିଲ ସର୍ଭିସର ରେଜଲ୍ଟ ବାହାରିଥିବା ସମୟରେ ୟୁଟ୍ୟୁବ କରାଉଛି ଆଇଏଏସ୍, ଏମିତି ଅନେକ କଥା ଟପରଙ୍କ ମୁହଁରୁ ଆମେ ଶୁଣିବା ପାଇଁ ପାଇଥିଲୁ। ଅନେକ ଟପର ଏଇ କଥା କହିଥିଲେ ଯେ ୟୁଟ୍ୟୁବର ବ୍ୟବହାର କରି, ୟୁଟ୍ୟୁବରେ ପାଠ ପଢ଼ି, ଡିଜିଟାଲ ପାଠ ପଢ଼ି ଆମେ ଅନେକ ପ୍ରକାରର ସଫଳତା ପାଇଛୁ ଏବଂ ଗୁରୁ ଯେପରି ଲୋକମାନଙ୍କୁ ବା ପିଲାମାନଙ୍କୁ ସାହାଯ୍ୟ କରନ୍ତି, ଠିକ୍ ସେହିଭଳି ୟୁଟ୍ୟୁବ ମଧ୍ୟ ଆମକୁ ସାହାଯ୍ୟ କରିଛି ଏବଂ ୟୁଟ୍ୟୁବରୁ ଆମେ ଅନେକ ଶିକ୍ଷା ପାଇପାରିଛୁ। ଏହି ସମୟରେ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଟପରଙ୍କ ମୁହଁରୁ ଆମେ ଶୁଣିଛୁ। 2019ରୁ 2022 ଭିତରେ ବିଭିନ୍ନ ଆଇଏଏସ୍ ଟପରଙ୍କ କଥାକୁ ନେଇ ସର୍ଭେ କରାଯାଇଥିଲା। ସେହି ସର୍ଭେକୁ ନେଇ କିଛି ତଥ୍ୟ ଆସିଛି। ଏଥିରୁ ଜଣାପଡ଼ିଛି ଯେ 90%ରୁ ଅଧିକ ପିଲା ଆଇଏଏସ୍ କୋଚିଂ ପାଇଁ ୟୁଟ୍ୟୁବ ଉପରେ ନିର୍ଭରଶୀଳ ଥିଲେ ବା ଡିଜିଟାଲ ମାଧ୍ୟମ ଉପରେ ନିର୍ଭରଶୀଳ ଥିଲେ। କିଛି ପିଲା ମଧ୍ୟ କେବଳ ୟୁଟ୍ୟୁବ ସାହାଯ୍ୟ ନେଇ ସଫଳ ହୋଇପାରିଛନ୍ତି, ସେମାନେ କୌଣସି କୋଚିଂ ନେଇନାହାନ୍ତି। ୟୁଟ୍ୟୁବରେ ସଠିକ୍ ବିଷୟ ଏବଂ ସଠିକ୍ ଭିଡ଼ିଓ ବାଛିବା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ, କାରଣ ବଡ଼ ସମୁଦ୍ର ମଧ୍ୟରେ ରତ୍ନ ଖୋଜିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼େ। ଏହାରି ମଧ୍ୟରେ ୟୁଟ୍ୟୁବ ଭଳି ଏତେ ବଡ଼ ସମୁଦ୍ର ମଧ୍ୟରୁ କେମିତି ଖୋଜିବେ ଯେ କେଉଁ ପାଠ ପଢ଼ିବାର ଅଛି, ତାହା ମଧ୍ୟ ଏକ ବଡ଼ କଥା ଅଟେ। ତା ପର ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିନିଅନ୍ତୁ। ପ୍ରସ୍ତୁତି ସମୟରେ ୟୁଟ୍ୟୁବର କେଉଁ କେଉଁ ଭିଡ଼ିଓ ଦେଖୁଥିଲେ, ତାର ସୂଚନା ମଧ୍ୟ ଟପରମାନେ ଦିଅନ୍ତି। କିନ୍ତୁ କେଉଁ ଭିଡ଼ିଓ କାହା ପାଇଁ ଦରକାର, ତାହା ମଧ୍ୟ ଗୋଟିଏ ଆବସଲ୍ୟୁଟ୍ ବା ସତ୍ୟତା ନୁହେଁ। ଘରେ ବସି ଡିଜିଟାଲ ମାଧ୍ୟମରେ ସଠିକ୍ ବିଷୟରେ ପାଠ ପଢ଼ିଲେ ବି ସଫଳତା ମିଳିପାରେ ବୋଲି ଅନେକ ଟପର ନିଜର ମତାମତ ଦେଇଛନ୍ତି। ଆମ ସହିତ ଆୟୁଷୀ ପ୍ରଧାନ ଯୋଡ଼ି ହୋଇଯାଇଛନ୍ତି, ଯିଏକି ସଫଳତାର ସହିତ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆୟୁଷୀ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆୟୁଷୀ, ପ୍ରଥମେ ତ କଂଗ୍ରାଚୁଲେସନ୍ସ। ଆପଣ ୟୁଟ୍ୟୁବର କେତେ ବ୍ୟବହାର କରୁଥିଲେ ମ୍ୟାଡ଼ାମ, ଏବଂ ଆପଣ ୟୁଟ୍ୟୁବ ମାଧ୍ୟମରେ କେତେ ସମୟ ପାଠ ପଢୁଥିଲେ?
ଆଜ୍ଞା, ୟୁଟ୍ୟୁବ ମୁଁ ଯେବେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ତ ମୁଁ ଯେବେ ନ୍ୟୁଜ୍ ପେପର୍ ପଢ଼ୁଥିଲି, ମୁଁ ବୁଝିପାରୁନଥିଲି। ଦ ହିନ୍ଦୁରୁ ଷ୍ଟାର୍ଟ କରୁଥିଲି। ତ ସେଇଟା ପାଇଁ ମୁଁ ୟୁଟ୍ୟୁବରେ ଏଡିଟୋରିଆଲ ଆନାଲିସିସ୍ ଦେଖୁଥିଲି। କିଛି କିଛି ଭଲ ଭଲ ରିନାଉଣ୍ଡ କୋଚିଂ ଇନଷ୍ଟିଟ୍ୟୁସନ୍ସର ଫ୍ରିରେ ଭିଡ଼ିଓଜ୍ ଆସେ, ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ମୋତେ ଯେଉଁ ଯେଉଁ କନସେପ୍ଟ ଯେବେ ମୁଁ ଜିଏସ୍ରେ ଯେବେ ମୁଁ ପଢ଼େ, ତ ଯଦି ମୋତେ କିଛି କନସେପ୍ଟ ବୁଝା ପଡ଼ିଲାନି, ସେଇଟାକୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ବହୁତ ସାରା ଇନଷ୍ଟିଟ୍ୟୁସନ୍ସରୁ ଭିଡ଼ିଓଜ୍ ଗୁଡ଼ା ଆସେ ଆଣ୍ଡ ଯେଉଁଟା ସବୁଠୁ ମୋଷ୍ଟ ଲାଇକ୍ଡ ଥାଏ, ତ ମୁଁ ଜାଣିଯାଏ କି ଏଇ ଭିଡ଼ିଓଟା ସିନ୍ସ ଏତେ ଏକ୍ସପିରିଏନ୍ସ ଦେଖିଛନ୍ତି, ଏଇଟା ରିଲାଏବଲ୍ ହେଇଥିବ, ତ ମୁଁ ସେଇଟା ଉପରେ ରିଲାଏ କରୁଥିଲି।
ଆଜ୍ଞା, ଆଉ ଆୟୁଷୀ ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ଯଦି କେବଳ ଘରେ ରହି ୟୁଟ୍ୟୁବରୁ ପାଠ ପଢ଼ିବା, ଭିଡ଼ିଓ ଶୁଣି ଘରେ ପ୍ରାକ୍ଟିସ୍ କରି ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ହେଇପାରିବେ କି ନାହିଁ?
ଆଜ୍ଞା, ନିଶ୍ଚୟ ହେଇପାରିବ, କିନ୍ତୁ ସିନ୍ସ ଇନଫର୍ମେସନ୍ ବହୁତ ବେଶୀ ରହୁଛି, ତ ଆମକୁ ଠିକ୍ ଗାଇଡେନ୍ସ ଦରକାର କି ଆମେ କେତେ ଡିପ୍ ଡେପ୍ଥରେ ଗୋଟେ ଜିନିଷକୁ ପଢ଼ିବା, କାହିଁକି ଡେପ୍ଥରୁ ବେଶୀ ବ୍ରେଡ୍ଥ ଇମ୍ପର୍ଟାଣ୍ଟ, because ବହୁତ ବେଶୀ ଭାଷ୍ଟ ଟପିକ୍ସ କଭର କରିବାକୁ ହୁଏ। ଆଉ ଆମେ ଯଦି ଜିନିଷଟାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କରୁଛେ, ଦେନ୍ ହେଇପାରିବ, it's possible.
ଆଜ୍ଞା, ଆୟୁଷୀ ମ୍ୟାଡ଼ାମ, ଆପଣ ଯେତେବେଳେ ୟୁଟ୍ୟୁବରୁ କୌଣସି ଭିଡ଼ିଓ ଦେଖନ୍ତି, ଏଇଟା ଅଥେଣ୍ଟିକେଟ୍, ଏଇ ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍, ଏଇ ତଥ୍ୟ ଗୁଡ଼ିକ ମୁଁ ଯଦି ଏକ୍ଜାମ ଖାତାରେ ଲେଖିବି ତାହେଲେ କିଛି ଅସୁବିଧା ନାହିଁ, ଆପଣ କେମିତି ଜାଣନ୍ତି?
I think ଆମେ ଯେବେ ୟୁପିଏସସି ପାଇଁ ପ୍ରିପେୟାର କରୁ, ଆମେ ଏତେ ଇନିସିଆଲି କଷ୍ଟ ହୁଏ, କିନ୍ତୁ ଯେବେ ଆମେ 3-4 ମନ୍ଥସ୍ ପଢ଼ୁଛେ, ଦେନ୍ ଆମର ସେତିକି ୱିଜଡମ୍ ଆସିଯାଏ କି ଆମେ ଜାଣିପାରିବା କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଯେଉଁଗୁଡ଼ା ରିନାଉଣ୍ଡ ଇନଷ୍ଟିଟ୍ୟୁସନ୍ସ ରହୁଛି, ସେଗୁଡ଼ାକୁ ମୁଁ ଟ୍ରଷ୍ଟ, କିଛି କିଛି ଇନଷ୍ଟିଟ୍ୟୁସନ୍ସ ଟ୍ରଷ୍ଟେଡ୍ ଥାନ୍ତି, ଯାହାର ଡାଟା ଆଣ୍ଡ ଫ୍ୟାକ୍ଟସ୍ ଗୁଡ଼ା ଭେରିଫାଏଡ୍ ଥାଏ, ତ ସେଇଗୁଡ଼ା ଉପରେ ମୁଁ ରିଲାଏ କରେ। ଆଉ ନିଜର ୱିଜଡମ୍ ବି ଆସିଯାଏ ଏଇଟାରେ କି ଆପଣ ଯାହା ପଢ଼ୁଛନ୍ତି ତାକୁ ବ୍ଲାଇଣ୍ଡଲି ଲେଖିପାରିବେନି। ଆପଣଙ୍କୁ ବେଳେବେଳେ ଗୁଗଲରେ ମୁଁ କ୍ରସ୍ ଚେକ୍ ବି କରେ କିଛି କିଛି ଜିନିଷ ଯେଉଁଟା ମୋତେ ଡାଉଟ୍ ଲାଗେ କି ଭୁଲ ଲାଗେ।
ଆୟୁଷୀ ମ୍ୟାଡ଼ାମ, ଗୋଟେ ଧାରଣା ରହିଛି ଯେ ବର୍ଷ ବର୍ଷ ଧରି ଆମେ ଏମିତି ଆଲୋଚନା କରୁ, ଅନେକ ଟପରଙ୍କୁ ବସଉ, ସମସ୍ତଙ୍କର କେବଳ ଗୋଟିଏ ମତାମତ ରହିଥାଏ ଯେ ଆଇଏଏସ୍ ପାଇଁ ଘରେ ରହିକି ପଢ଼ିଲେ ବି ଚଳିବ, ଯିଏ ପରିଶ୍ରମ କରିବ ସିଏ ପାଇବ, କିନ୍ତୁ ଦିଲ୍ଲୀର ଟ୍ୟାଗ୍ ଦରକାର, ଦିଲ୍ଲୀ ନଗଲେ ଜଣେ ଆଇଏଏସ୍ ପାଇପାରିବ ନାହିଁ, ଏ ଭାବନା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଏ କଥାରେ କେତେ ସତ୍ୟତା ରହିଛି ମ୍ୟାଡ଼ାମ?
ଦେଖନ୍ତୁ, ଘରେ ଆଜିକାଲି ସବୁ କିଛି ଡିଜିଟାଲି ଆପଣଙ୍କୁ ରହୁଛି, ଆପଣ ସବୁ କୋର୍ସେସ୍ ଏଭ୍ରିଥିଙ୍ଗ ଅନଲାଇନ୍ ରହୁଛି, ତ ସେଇଥିପାଇଁ ଦିଲ୍ଲୀ ଯିବା ଦରକାର ନାହିଁ। କିନ୍ତୁ ମେନ୍ସରେ ଆମେ ପ୍ରାକ୍ଟିସ୍ କରୁ, ଆମକୁ 3 ଆୱାର୍ସରେ ଲେଖିବାକୁ ହୁଏ, ତ ସେ ଲେଖା ଏନଭାୟରମେଣ୍ଟଟା ଜଣ ଜଣଙ୍କୁ ଘରେ ହୁଏନି, ଯେଉଁଟା ମୋତେ ବି ଇଭେନ୍ ପ୍ରୋବ୍ଲେମ୍ ହେଇଛି। ମୁଁ ଘରେ ସେଇ ଯେଉଁ ଏକ୍ଜାମ୍ ପ୍ରେସରଟା ଫିଲ୍ କରିକି ମୁଁ ଘରେ ଠିକ୍ସେ ପ୍ରାକ୍ଟିସ୍ କରିପାରେନି, ତ ସେଇ ଟାଇମ୍ରେ ଦିଲ୍ଲୀ ହେଲ୍ପ କରିପାରେ। ଅଦରୱାଇଜ୍ କଣ୍ଟିନ୍ୟୁଅସ୍ ପଢ଼ିବା ପାଇଁ ସବୁ କୋର୍ସ ଅନଲାଇନ୍ ରହୁଛି, ତ ସେଇଟା ଦରକାର ନାହିଁ। ଆଉ ଗୋଟେ ପିୟର ଗ୍ରୁପ୍, ଯେଉଁମାନେ ପିୟର ଗ୍ରୁପ୍ ବି ଇମ୍ପର୍ଟାଣ୍ଟ, ତ ସେଇଟା ଧୀରେ ଧୀରେ ଯଦି ଆପଣ ପ୍ରିପାରେସନ୍ ଆଡ଼ଭାନ୍ସ କରୁଛନ୍ତି, ଆପଣଙ୍କୁ ଭଲ ସାଙ୍ଗ ଯଦି ମିଳିଗଲା, ଦେନ୍ ଆପଣ ଡେଲି ଡିସ୍କସ୍ କରିପାରିବେ, ତ ସେଇଟା ଦିଲ୍ଲୀରେ ଫାଇଦା ମିଳେ। ମୁଁ ଯେବେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ମୁଁ କାହାକୁ ଜାଣିନଥିଲି, ତ କିଏ ଗୋଟେ ଥିଲେ ଆପଣଙ୍କୁ ସପୋର୍ଟ ମିଳେ। ତ ସେଇଥିପାଇଁ ଦିଲ୍ଲୀ ହେଲ୍ପ କରେ, ଅଦରୱାଇଜ୍ ଦିଲ୍ଲୀ ଯିବା ନଟ୍ ମାନେ ଏସେନ୍ସିଆଲ ନୁହେଁ ଦିଲ୍ଲୀ ଯିବା।
ମ୍ୟାଡ଼ାମ, ଆପଣଙ୍କର ଗ୍ରାଜୁଏସନ୍ ସବଜେକ୍ଟ କ'ଣ ଥିଲା ଆଉ ଆପଣଙ୍କର ଆଇଏଏସ୍ ପରୀକ୍ଷାରେ ଅପସନାଲ କ'ଣ ଥିଲା ମ୍ୟାଡ଼ାମ?
ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ସିଇଟି କଲେଜରୁ ଗ୍ରାଜୁଏଟ୍ କରିଥିଲି, ବଟ୍ ସେଇଟା ଆମର ଅପସନାଲରେ ନଥାଏ କମ୍ପ୍ୟୁଟର ସାଇନ୍ସ, ମୁଁ ସେଇଥିପାଇଁ ଆନ୍ଥ୍ରୋପୋଲୋଜି ଚୁଜ୍ କରିଥିଲି।
ଓକେ ମ୍ୟାଡ଼ାମ, ସାଇନ୍ସରୁ ଯାଇକିରି ଏମିତି ଗୋଟିଏ ସବଜେକ୍ଟକୁ ଚୁଜ୍ କରିବା ଚ୍ୟାଲେଞ୍ଜିଂ ହୁଏ ନା ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କୁ ସହଜ ହେଇଯାଏ ଯେ ମୁଁ ଯେକୌଣସି ପାଠ ପଢ଼ି ଦେଇପାରିବି?
ନା, ସେମିତି କିଛି ନାହିଁ। ଆମକୁ ଚ୍ୟାଲେଞ୍ଜେସ୍ ଆସେ ଆଉ ସେଇଥିପାଇଁ ମୋର ମାର୍କସ୍ ବି କମ୍ ଥିଲା ଫର୍ଷ୍ଟ ଆଟେମ୍ପ୍ଟରେ। ଅପସନାଲ ମୋତେ କାଫି ଡିଫିକଲ୍ଟ ହେଉଥିଲା। ଆମେ ସିନ୍ସ ସାଇନ୍ସ ୱେରେ ଆମେ ସବୁ ଜିନିଷକୁ ଆମକୁ ପ୍ରୁଫ୍ ଦରକାର, ବଟ୍ ସୋସିଆଲ ସାଇନ୍ସରେ ସବୁ ଜିନିଷର ପ୍ରୁଫ୍ ନଥାଏ, ତ ସେଇଟା ପାଇଁ ତାଙ୍କ ସ୍କଲର୍ସ, ତାଙ୍କ ଥିଙ୍କର୍ସ, ସେଇଟା ବୁଝିବାକୁ ବି ବହୁତ ମୋତେ କଷ୍ଟ ହେଇଥିଲା। ମୁଁ କିଛି ବୁଝିପାରୁନଥିଲି ସେମାନେ ୱିଦାଉଟ୍ ପ୍ରୁଫ୍ କେମିତି ଜିନିଷ କହୁଛନ୍ତି। ତ ସେଇଟା ଚ୍ୟାଲେଞ୍ଜିଂ ଥାଏ, ବଟ୍ ସିନ୍ସ ଆମେ ଗୋଟେ ଲଜିକାଲ ୱେରେ ଆମେ ଭାବିବା ଜାଣିଯାଉ, ତ ସେଇଟା ଆମକୁ ପରେ ଲାଇଫରେ ହେଲ୍ପ କରେ।
ଆଜ୍ଞା ମ୍ୟାଡ଼ାମ, 2023 ମସିହାରେ ଗୋଟିଏ ଉପାନ୍ତ ଗାଁରେ ବା ଗାଁ ଭିତରେ ରହୁଥିବା ଗୋଟେ ପିଲାଟିଏ ବିନା ଇଣ୍ଟରନେଟ୍, ବିନା କିଛିରେ ଆଇଏଏସ୍ ପାଇପାରିବ କି?
ବହୁତ କଷ୍ଟ ହେଇଯିବ, କାହିଁକି ଇଣ୍ଟରନେଟ୍ରେ ବହୁତ ହେଲ୍ପ ହୁଏ ଆମକୁ, ଲେଟେଷ୍ଟ ଇନଫର୍ମେସନ୍, ଆମକୁ ଲେଟେଷ୍ଟ ନ୍ୟୁଜ୍ ଦରକାର। ଆଉ ୟୁପିଏସସି ବି ଲେଟେଷ୍ଟ କରେଣ୍ଟ ଆଫେୟାର୍ସରୁ ବହୁତ ସାରା ଜିନିଷ ପଚାରେ, ତ ଯଦି ଜଣେ ନ୍ୟୁଜ୍ ଅପଡେଟେଡ୍ ନାହିଁ, ଦେନ୍ ୟୁପିଏସସି କ୍ରାକ୍ କରିବା ଡିଫିକଲ୍ଟ ହେବ। ଲାଷ୍ଟ ୱାନ୍ ଇୟର୍ କରେଣ୍ଟ ଆଫେୟାର୍ସରୁ ବହୁତ ସାରା କ୍ୱେଶ୍ଚନ୍ସ ଆସେ, ଆଉ ଯେତେ ଯିଏ ଲେଟେଷ୍ଟ ଜିନିଷ ଲେଖିବ ଏକ୍ଜାମରେ, ସେତେ ବେଶୀ ମାର୍କସ୍ ମିଳେ।
ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ, ଆପଣଙ୍କର ଏଇ ଟିପ୍ସ ଗୁଡ଼ିକ ଅନେକ ପିଲାଙ୍କୁ ସାହାଯ୍ୟ କରିବ ନିଶ୍ଚୟ। କିନ୍ତୁ ଗୋଟିଏ କଥା ଯେ ଇଣ୍ଟରନେଟ୍ର ବ୍ୟବହାର କରି, ୟୁଟ୍ୟୁବ୍ର ବ୍ୟବହାର କରି ମଧ୍ୟ ଅନେକ ଲୋକ ଆଇଏଏସ୍ ପରୀକ୍ଷା ଆଟେମ୍ପ୍ଟ କରି ପାଇ ମଧ୍ୟ ପାରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଲେ। ଆପଣଙ୍କର ଉତ୍ତରୋତ୍ତର କାମନା ମଧ୍ୟ ଆମେ କରିବୁ କନକ ନ୍ୟୁଜ୍ ତରଫରୁ ଏବଂ ଆପଣଙ୍କୁ କଂଗ୍ରାଚୁଲେସନ।